ଜୟ ଜଗନ୍ନାଥ। ଶାସ୍ତ୍ର କହିଛନ୍ତି ଏଇସବୁ ଜାଗାକୁ କେବେ ଖାଲି ହାତରେ ଆପଣ ଯାଆନ୍ତୁ ନାହିଁ। ଯଦି ବାପ ତା ଝିଅ ଘରକୁ ଯାଉଛି, କେବେ ଖାଲି ହାତରେ ଯାଆନ୍ତୁ ନାହିଁ। କାହିଁକି ନା ବାପ ଯିବା ପରେ ଅନେକ ଶାଶୁଘର ଲୋକ ଆସି ପଚାରନ୍ତି, ତ ବାପା ଆସିଥିଲେ କାଲି, କ'ଣ ନେଇକି ଆସିଥିଲେ କି? ତ ଏଭଳି ଭାବରେ ଝିଅକୁ ନିଶ୍ଚିନ୍ତ ନିନ୍ଦା ମିଳେ ଯଦି ବାପା କିଛି ନ ନେଇକି ଘରକୁ ଯାଇଥାନ୍ତି। ଦ୍ୱିତୀୟ ହେଉଛି, ଆପଣ ଯଦି କୌଣସି ପେସେଣ୍ଟକୁ ଦେଖିବାକୁ ଯାଉଛନ୍ତି, ରୋଗୀକୁ ଦେଖିବାକୁ ଯାଉଛନ୍ତି, ଖାଲି ହାତରେ କେବେ ବି ଯାଆନ୍ତୁ ନାହିଁ। ପଚାରି ବୁଝନ୍ତୁ ରୋଗୀ କ'ଣ ଖାଉଛି। ତୃତୀୟ, ଗୁରୁ ଗୃହକୁ ଯଦି ଆପଣ ଗୁରୁଙ୍କର ଘରକୁ ଯାଉଛନ୍ତି, ତ ନିଶ୍ଚିନ୍ତ ଗୁରୁଙ୍କ ପାଇଁ କିଛି ନେଇକି ଯାଆନ୍ତୁ। ପ୍ରତି ମାସରେ ମଧ୍ୟ ଦାୟିତ୍ୱ ଅଛି, ଗୁରୁ କିଭଳି ଭାବରେ ଭୋଜନ କରିବେ, କିଭଳି ଭାବରେ ରହିବେ, ଗୁରୁଙ୍କ ସ୍ୱାସ୍ଥ୍ୟ ଭଲ ଅଛି, ଏ କଥା ମଧ୍ୟ ପଚାରି ବୁଝିବାର ଅଛି। କେବଳ ଗୁରୁ କରିଦେଲେ ହେବନି, ଗୁରୁଙ୍କ ପ୍ରତି ମଧ୍ୟ ଶିଷ୍ୟର ଦାୟିତ୍ୱ ମଧ୍ୟ ରହିଛି। ତେଣୁ ଗୁରୁ ଗୃହକୁ ଗଲାବେଳେ କିଛି ନେଇକି ଯାଆନ୍ତୁ। ତାପରେ ଯଜ୍ଞ ଅନୁଷ୍ଠାନକୁ ବା ଆଧ୍ୟାତ୍ମିକ କାର୍ଯ୍ୟକୁ ଆପଣ ସତ୍ସଙ୍ଗ ମଧ୍ୟ ଯାଉଛନ୍ତି, ପୁରାଣ ଶୁଣି ଯେ ଦକ୍ଷିଣା ନ ଦିଏ ତା ପୁରାଣ ଶୁଣା ବ୍ୟର୍ଥ ହୋଇଯାଏ, ତ କିଛି ଦାନ ମଧ୍ୟ ନେଇକି ଯାଆନ୍ତୁ। ଏହା ଶାସ୍ତ୍ରରେ ଲେଖା ହେଇଛି। ଏସବୁ ସ୍ଥାନକୁ ଖାଲି ହାତରେ ଯିବା କଥା ନୁହେଁ।